ଭାଇ ଭଉଣୀ ଘରେ ଶୋଇଥିବା ବେଳେ ମାଡ଼ି ବସିଲା ବିରାଟ ବରଗଛ। ଗୁରୁତର ହୋଇ ଭାଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଉଣୀ। ଅନୁଗୋଳ ଜିଲ୍ଲା ରେଙ୍ଗାଳି ଥାନା ପୋଡାଗଡ ଗାଁରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ଲଗାଣ ବର୍ଷା ଯୋଗୁଁ ବିରାଟ ବରଗଛଟି ଭାଙ୍ଗି ଯାଇଥିଲା। ପାଖରେ ଥିବା ଘର ଉପରେ ଗଳି ପଡ଼ିଥିଲା ବା ମାଡ଼ି ବସିଥିଲା। ଏହି ସମୟରେ ଘରେ ଭାଇ ତାପସ ଏବଂ ଭଉଣୀ ଶାଳିନୀ ଶୋଇଥିଲେ। ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ବେଳେ ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରେଙ୍ଗାଳି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଛ ଭାଙ୍ଗି ଗାଁର ମିଶନ ଶକ୍ତି ଗୃହ ସହିତ 3ଟି ଘର ବି ଭାଙ୍ଗିଛି। ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମେ ଭାଇ ଭଉଣୀ ଯେତେବେଳେ ଶୋଇଥିଲୁ, ବର ଗଛ ଭାଙ୍ଗିଗଲା, ଆମ ଘର ଉପରେ ପଡ଼ିଲା। ମୋ ମା ବିଲକୁ କାମ କରି ଯାଇଛନ୍ତି। ଆମ ଭାଇର ଖଣ୍ଡିଆ ଖାବରା ହେଇଗଲା, ତାକୁ ମେଡ଼ିକାଲରେ ନେଇଛନ୍ତି। ଆମର ବେଡ଼୍, ଟିଭି, ଫ୍ୟାନ୍, ଗଡ଼ରେଜ ସବୁ ଖରାପ ହେଇଯାଇଛି।